ସମୟ ଯେତେ ଯାଉଛି, ମେଣ୍ଟ ଚର୍ଚ୍ଚା ସେତେ ବଢୁଛି। ବିଜେଡି ବିଜେପି ମେଣ୍ଟ ପାଇଁ ସମସ୍ତ ବାଟ ସରିଛି। କିଏ କେଉଁଠୁ ନିର୍ବାଚନ ଲଢ଼ିବ ସେକଥା ମଧ୍ୟ ସୁପ୍ରିମୋ ନିଷ୍ପତ୍ତି ନେଇସାରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏହି ମେଣ୍ଟ ସମସ୍ତଙ୍କ ସାମ୍ନାକୁ ଆସିବ ବୋଲି ଶୁଣିବାକୁ ମିଳିଛି। ନିକଟରେ ଜାତୀୟ ଗଣମାଧ୍ୟମର ଜଣେ ବରିଷ୍ଠ ସାମ୍ବାଦିକ ବିଜେଡି ବିଜେପି ମେଣ୍ଟ ନେଇ ସୂଚନା ଦେଇଛନ୍ତି। ଦୀର୍ଘ 15 ବର୍ଷ ପରେ ଏମାନେ ଏକାଠି ହେଉଛନ୍ତି। ତେବେ ମେଣ୍ଟ ବେଳେ କିଛି ଆସନ ପାଇଁ ଉଭୟ ଦଳ ଟଣାଓଟରା ହୋଇଥିଲେ। ବିଶେଷ କରି ପୁରୀ ଓ ଭୁବନେଶ୍ୱର ଆସନ ପାଇଁ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ପୁରୀରେ ବହୁତ କାମ କରିଛନ୍ତି ଏବଂ ରାଜଧାନୀରେ ମଧ୍ୟ ପ୍ରଚାର ପ୍ରସାର ବହୁତ ହୋଇଛି। ତେଣୁ ଏହି ଦୁଇଟି ଆସନ ବିଜେଡି ନେବା ପାଇଁ ଚାହିଁଥିଲା ବୋଲି ଶୁଣିବାକୁ ମିଳିଛି। ସେହିପରି ବିଜେପି ମଧ୍ୟ ଏହି ଦୁଇ ଆସନ ନେବା ପାଇଁ ଚାହିଁଥିଲା। ଗତଥର ଭୁବନେଶ୍ୱରରେ ସମସ୍ତ ବିଧାୟକ ପରାଜିତ ହୋଇଥିଲେ ମଧ୍ୟ ସାଂସଦ ସିଟ୍ ବିଜେପି ନେଇଥିଲା। ସେହିପରି ପୁରୀ ଆସନରେ ମଧ୍ୟ ଅଳ୍ପକେ ବିଜେପି ହାରିଯାଇଥିଲା। ତେଣୁ ଚଳିତ ଥର ବିଜେପି ମଧ୍ୟ ଦୁଇଟି ଆସନରେ ପ୍ରାର୍ଥୀ ଦେବା ପାଇଁ ମତ ଦେଇଥିଲା। ଏହାରି ମଧ୍ୟରେ ମିଳିଥିବା ସୂଚନା ଅନୁସାରେ ଉଭୟ ଦଳ ଗୋଟିଏ ଗୋଟିଏ ସ୍ଥାନରେ ଲଢ଼ିବା ପାଇଁ ରାଜି ହୋଇଥିବା କୁହାଯାଉଛି। ବିଜେଡି 7ଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବ ଏବଂ ବିଜେପି 14ଟି ଲୋକସଭା ଆସନରେ ଲଢ଼ିବ। ସେହିପରି 98ଟି ବିଧାନସଭାରେ ବିଜେଡି ଲଢ଼ୁଥିବା ବେଳେ ବିଜେପି 49ଟି ବିଧାନସଭା ଆସନରେ ଲଢ଼ିବା ପାଇଁ ନିଷ୍ପତ୍ତି ହୋଇଛି। ବିଧାନସଭା ଆସନ ପାଇଁ ନୂଆ ଯୋଜନା ହୋଇଛି। ଯାହାର ବେସ୍ ଯେଉଁଠି ଅଧିକ ଭଲ, ସେହି ଦଳ ସେଠାରେ ପ୍ରାର୍ଥୀ ଦେବ। ଆଉ ସେହି ପ୍ରାର୍ଥୀଙ୍କୁ ବିଜୟୀ ପାଇଁ ସମସ୍ତେ ଲାଗିପଡ଼ିବେ। ତେବେ ବିଧାନସଭାରେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ଦାୟିତ୍ୱରେ ଥଇଥାନ କରାଯିବ ବୋଲି ସୂଚନା ମିଳିଛି। ଯଦି ମେଣ୍ଟ ହୁଏ, ତେବେ କିଛି ପ୍ରାର୍ଥୀ ନିଶ୍ଚୟ ରହିଯିବେ। ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଦାୟିତ୍ୱ କେତେ ଦୂର ଖୁସି କରିବ, ତାହା ସମୟ ହିଁ କହିବ। କିଛି ଲୋକଙ୍କ ମତରେ ଟିକେଟ ପାଉନଥିବା ନେତା ଏହି ଦୁଇ ଦଳ ଛାଡ଼ି ଅନ୍ୟ ଦଳକୁ ଯିବେ। ସେଥିପାଇଁ ସମସ୍ତେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ତେବେ ଆପଣଙ୍କ ମତରେ କେଉଁ ପ୍ରାର୍ଥୀ କେଉଁ ସ୍ଥାନରୁ ନିର୍ବାଚନ ଲଢ଼ିବ, ଆମକୁ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।